ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ବର୍ଷା ପାଇଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି 18ଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି ଆଉ ନବରଙ୍ଗପୁର। ଚାରିଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦ୍ୱୈତନଗର, କଟକ ଓ ଭୁବନେଶ୍ୱରରେ ମଧ୍ୟ ଗତକାଲି ମଧ୍ୟାହ୍ନରୁ ଲଗାତାର ଭାବରେ ବର୍ଷା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଲଗାଣ ବର୍ଷା ଆମେ ଗତକାଲି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଖୁଛେ, ଆକାଶ ମେଘାଚ୍ଛନ୍ନ ହୋଇଛି, ଲଗାତାର ଭାବରେ ବର୍ଷା ହେଉଛି। ତ ମୌସୁମୀ ଜନିତ କେବଳ ନିୟମିତ ଏ ବର୍ଷା ନା କିଛି ଲଘୁଚାପ ବା ଟ୍ରଫ୍ ଲାଇନ୍ ସୃଷ୍ଟି ହେଉଛି ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ ଏ ବର୍ଷା ତ ଏମିତି ଲାଗି ରହିଛି, ଲଗାଣ ବର୍ଷା, ବିଶେଷ କରି କଟକ ଭୁବନେଶ୍ୱରରେ ବହୁତ ଅଧିକ ବର୍ଷା ହେଇଛି ଓ 24 ଘଣ୍ଟା ଆହୁରି ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ପାଣିପାଗ ରହିବ କିଛି ଜିଲ୍ଲାରେ। କୁହାଯାଉଛି କି ଉତ୍ତର ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ସମୁଦ୍ର ପତନରେ ଲମ୍ବିଥିବା ଯୋଉ ନିମ୍ନ ଚାପରେଖା ଟ୍ରଫ୍ ଲାଇନ୍ ଯାହା କୁହାଯାଉଛି ତାର ପ୍ରଭାବ ଓ ଦକ୍ଷିଣ ବାଂଲାଦେଶ ତଥା ତାର ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତନଠାରୁ 2.1ରୁ 7.6 କିଲୋମିଟର ଯାଏଁ ବ୍ୟାପିଥିବା ଘୂର୍ଣ୍ଣିବଳ ପ୍ରଭାବରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏଭଳି ପାଗରେ ପରିବର୍ତ୍ତନ ଆସିଛି। ଆପଣ ଦେଖିଥିବେ କି କିଛି ଦିନ ପୂର୍ବରୁ ବର୍ଷା ଅଧିକ ହଉଥିଲା, ମଝିରେ ଖରା ରହିଲା 3-4 ଦିନ, ପୁଣି ବର୍ତ୍ତମାନ ସମୟରେ ବର୍ଷା ଦେଖାଗଲାଣି ଓ ଏହା 4 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ପାଣିପାଗ ରହିବ। ତେଣୁ ଏଇ ଯୋଉ ଟ୍ରଫ୍ ଲାଇନ ରହିଛି ଓ ବର୍ତ୍ତମାନ ସମୟରେ ଯୋଉ ଘୂର୍ଣ୍ଣିବଳୟଟି ରହିଛି, ତେଣୁ ତାର ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିଛି, ବର୍ଷା ହଉଛି, ମୌସୁମୀ ଜନିତ ବର୍ଷା ଲାଗି ରହିଛି ବର୍ତ୍ତମାନ ସମୟରେ। ତେଣୁ ଏଇ ଘୂର୍ଣ୍ଣିବଳୟଟି ଯଦି ଅଧିକ ସକ୍ରିୟ ହବ ତାହେଲେ ବର୍ଷାର ପରିମାଣ ମଧ୍ୟ ଅଧିକ ବଢିବାର ସମ୍ଭାବନା ଅଛି। ଓ ପାଣିପାଗ ବିଭାଗ ଯାହା ହିସାବ କରିଛି, ବର୍ତ୍ତମାନ ସୁଦ୍ଧା ସବୁଠାରୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଜିଲ୍ଲାରେ ହିଁ ରେକର୍ଡ ହେଇଛି, ଗତକାଲି ସୁଦ୍ଧା ଯାହା ହିସାବ ରହିଛି। ଓ ଏହା ସହ ସର୍ବନିମ୍ନ ବର୍ଷା ଗଞ୍ଜାମ ଜିଲ୍ଲାରେ 65.7 ମିଲିମିଟର ରେକର୍ଡ ହେଇଛି ଓ ସୁନ୍ଦରଗଡ଼ରେ ସର୍ବାଧିକ 241.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଓ ଏହା ସହ ଆପଣ ଜାଣିଥିବେ କି ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ, ସେଥିରେ ଉପକୂଳ ଓଡ଼ିଶା ମଧ୍ୟ ଅଛି, ଦକ୍ଷିଣ ଓଡ଼ିଶା ମଧ୍ୟ ଅଛି ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଅଛି। ପ୍ରାୟ ପାଖାପାଖି 18ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି କି ଆଜି ସେଠି ବର୍ଷା ହବ, କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ ଆଉ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଯୋଉ ଟ୍ୱିନ୍ ସିଟି କଥା କହିବା, ଭୁବନେଶ୍ୱର, କଟକ, ଆପଣ ଦେଖୁଥିବେ କି ସକାଳୁ ଯାହା ରିପୋର୍ଟ ଆସିଛି କି କେତେ ପରିମାଣର ବର୍ଷା ହେଇଛି। ତେଣୁ ଆହୁରି ଅଧିକ ବର୍ଷା 24 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ପାଇଁ ମଧ୍ୟ ପାଣିପାଗ ୱାର୍ଣ୍ଣିଂ ରହିଛି।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।